ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ପାଇଁ ରାଜ୍ୟ ସରକାର ଚିଠି ଲେଖିଥିଲେ। ଏହାକୁ ସମ୍ପୂର୍ଣ୍ଣ ମିଛ, ଦାୟିତ୍ୱହୀନ ଓ ଉଦ୍ଦେଶ୍ୟମୂଳକ ଖବର ବୋଲି କେତେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏଫ୍ବିଆଇର ସହାୟତା ପାଇଁ ଫେବୃଆରୀ 22 ତାରିଖରେ ଗୃହ ମନ୍ତ୍ରାଳୟକୁ ରାଜ୍ୟ ଗୃହ ବିଭାଗ ଚିଠି ଲେଖିଥିଲା ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି। କ୍ରାଇମବ୍ରାଞ୍ଚ ପ୍ରେସ୍ ରିଲିଜ୍ରେ ଗୃହ ମନ୍ତ୍ରାଳୟକୁ ଦିଆଯାଇଥିବା ଚିଠି ନମ୍ବର ସହ ବିସ୍ତୃତ ତଥ୍ୟ ଦିଆଯାଇଛି। ସେଥିରେ କୁହାଯାଇଛି, ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ପରିବାର ଲୋକେ ତାର ମାନସିକ ସ୍ଥିତି ଠିକ୍ ନଥିବା କହିଥିଲେ। ମାତ୍ର ମେଡିକାଲ ଟିମ୍ ଦ୍ୱାରା ଯାଞ୍ଚରୁ ସେ ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ଅଧିକ ସ୍ପଷ୍ଟତା ପାଇଁ ନୂଆଦିଲ୍ଲୀର ସିଏଫ୍ଏସ୍ଏଲ୍, ଗୁଜରାଟର ଏସ୍ଏଫ୍ଏଲ୍ ଏବଂ କଟକ ଏସ୍ସିବି ସହାୟତା ନିଆଯାଇଥିଲା। ନିମାନ୍ସ ବେଙ୍ଗାଲୁରୁକୁ ମଧ୍ୟ ଅନୁରୋଧ କରାଯାଇଥିଲା, ମାତ୍ର ନିମାନ୍ସ ଏହା ଖାରଜ କରିଥିଲା। ଗୋପାଳର ବ୍ୟବହାରିକ ଚାଲିଚଳନର ଅଧିକ ପରୀକ୍ଷା ନିରୀକ୍ଷା ଲାଗି ଏଫ୍ବିଆଇର ସହାୟତା ଲୋଡ଼ିବା ପାଇଁ ସ୍ଥିର କରାଯାଇଥିଲା। ସେହିପରି ଏହି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ନବ ଦାସଙ୍କୁ ବ୍ୟକ୍ତିଗତ ଆକ୍ରୋଶରୁ ଏସ୍ଆଇ ଗୋପାଳ ଦାସ ହତ୍ୟା କରିଥିବା ଏଥିରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।